ସମୀର ଦାସ ବିରୁଦ୍ଧରେ କେଉଁ ଅଭିଯୋଗ କିଏ କରିଥିଲା? ସମସ୍ତ ଅଭିଯୋଗ ତ ବିଜେପି କରିଥିଲା। କିନ୍ତୁ ପୂର୍ଣ୍ଣ ଆଉ କେଉଁଠି ଗଲେ ବର୍ତ୍ତମାନ? ପୂର୍ଣ୍ଣ ବର୍ତ୍ତମାନ ଚାଲିଗଲେ ବିଜେପି କି। ପୂର୍ଣ୍ଣ ବିଜେପି, ପୂର୍ଣ୍ଣ ବିରୁଦ୍ଧରେ ସବୁଠୁ ବେଶୀ ଅଭିଯୋଗ କିଏ କରୁଥିଲା? ବିଜେପି ବାଲା କରୁଥିଲେ। ପଦ୍ମପୁରରେ ମଧ୍ୟ ବି ବର୍ଷାଙ୍କ ସ୍ଥିତି ମଧ୍ୟ ଭଲ ଥିଲା। ସେ ହାରିଯିବେ ବୋଲି ମୁଁ ତ ଭାବୁନି। ହାରିପାରନ୍ତି, ଯଦି ପ୍ରଚାର ହୋଇଯାଆନ୍ତେ ହାରିଯିବେ। ଆଉ ତ ଭୋଟ ଚାଲି ତାଙ୍କର, ଦୀପାଳି ଆଉ ବର୍ଷା ବାଳିଙ୍କ ଭୋଟ ତ ଚାଲିଛି।
ଆଜ୍ଞା। ସାର୍, ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ତାଙ୍କ ବାପା ଡେଥ୍ କରି ଯାଇଥିଲେ ବା ବାପାଙ୍କର ପରଲୋକରେ ସମସ୍ତେ ସିମ୍ପାଥି ଭୋଟ ଦେଇଥିଲେ। ଏଥର 24 ନିର୍ବାଚନ।
ନାଇଁ, ସିମ୍ପାଥି ସେମାନଙ୍କ ଶକ୍ତି ମଧ୍ୟ ବି
ଆଜ୍ଞା।
ଭଲ ଥିଲା ମୁଁ ଜାଣିବାରେ। କେବଳ ଦୀପାଳିଙ୍କ କ୍ଷେତ୍ରରେ ଗୋଟେ ତାଙ୍କ ଭାଇଙ୍କର ଇନକମ୍ ଟ୍ୟାକ୍ସ ରେଡ୍ ଫଳରେ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଯଦି ଦେଖାଯାଏ ଗତକାଲି ପର୍ଯ୍ୟନ୍ତ ତାଙ୍କ ସ୍ଥିତି ତ ସେଠି ଭଲ ଥିଲା। ଇଭିନ୍ ପଦ୍ମପୁରରେ ମଧ୍ୟ ବି ବର୍ଷାଙ୍କ ସ୍ଥିତି ମଧ୍ୟ ଭଲ ଥିଲା। ସେ ହାରିଯିବେ ବୋଲି ମୁଁ ତ ଭାବୁନି। ହାରିପାରନ୍ତି, ଯଦି ପ୍ରଚାର ହୋଇଯାଆନ୍ତେ ହାରିଯିବେ। କାରଣ ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବେନ୍ସିର ସ୍ରୋତ କିଛି କିଛି ଆରମ୍ଭ ହେଇଛି ନା, ନହେଲେ ମୋଟାମୋଟି ଭାବରେ ତାଙ୍କର ଗାତି ପର୍ଯ୍ୟନ୍ତ ମୁଁ ଦେଖିଛି ସେମାନଙ୍କର ସ୍ଥିତି ତାଙ୍କ ନିଜ ନିର୍ବାଚନରେ ଏପରି ଥିଲା ଯେଉଁଥିରେ ସେ ଜିତିବାର। କାରଣ ବର୍ଷା ପାଇଁ ବଡ଼ ଅସୁବିଧା ହେଇଛି କ'ଣ, ଏଥରକ ଇଏ ଲଢ଼ୁନାହାନ୍ତି ବିଧାନସଭାରେ,
ଆଜ୍ଞା, ଲୋକସଭା
ସେ ଲୋକସଭା ଲଢ଼ୁଛନ୍ତି, ସେଇଟା ମଧ୍ୟ ବର୍ଷାକୁ ସୁବିଧା ହେଇଛି। ତାଙ୍କର ସେ ପ୍ରତିଦ୍ୱନ୍ଦ୍ୱୀ ସେପରିକି ନାହାନ୍ତି ଯେଉଁଥିରେ ତାଙ୍କୁ ଭୋଟ ନ ମିଳିବାର କୌଣସି କାରଣ ନାହିଁ।
ସାର୍, ସମୀର ଦାସ ବିଜେପିରେ ମିଶିଛନ୍ତି, ସିଧାସଳଖ ଭାବେ ଗୋଟେ ନବୀନକୁ ଟାର୍ଗେଟ କରିଛନ୍ତି, ମୁଁ ନୁହଁ ତ ମୁଁ ବିଜେଡିକୁ ଜିତେଇ ପାରିବି, ଜିତେଇ ଦେବିନି।
ନାଇଁ, ନ୍ୟାଚୁରାଲି ତାଙ୍କର ସେଇଟା ଜିଦ୍। ସିଏ ଭାବୁଛନ୍ତି ସିଏ କୌଣସି ପ୍ରକାରେ ସିଏ ହଟ୍ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇ ମାନେ ଭାବୁଛନ୍ତି ତାଙ୍କ ପ୍ରତି ଯାହା କରାଗଲା ସେ ଅପମାନିତ ହେଇଛନ୍ତି ବୋଲି ଭାବୁଛନ୍ତି। ଏଇଟା ବିଚାର କରିବା ପ୍ରତ୍ୟେକ ଲୋକର ଅଧିକାର ଅଛି। ତିନିଥର ସେ MLA ଥିଲେ, ତାଙ୍କର ସଂଗଠନ ସେଠି ଥିଲା, ମନ୍ତ୍ରୀ ବି ଥିଲେ ନ୍ୟାଚୁରାଲି। କିନ୍ତୁ ଯେଉଁ କାରଣରୁ ତାଙ୍କୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଥିଲେ, ମୋର ସେଇଟା କଥା କହିବା କଥା କି ଆଶ୍ଚର୍ଯ୍ୟ କଥା, ସମୀର ଦାସ ବିରୁଦ୍ଧରେ ସବୁଠୁ ବେଶୀ ଅଭିଯୋଗ କିଏ କରୁଥିଲା ମୋତେ କୁହନ୍ତୁ? କିଏ କରୁଥିଲା? ବିଜେପି କରୁଥିଲା। ବିଜେପି ତ ସବୁ ଅଭିଯୋଗ ତା ବିରୁଦ୍ଧରେ କରୁଥିଲା। ବର୍ତ୍ତମାନ ତ ଟିକେଟ୍ ଗଲା ତାକୁ ନେଇ କହୁଛୁ ନାହିଁ ସେଇ ନେଇ, ସେଇଟା ଏଇ ରାଜନୀତିରେ ଏଗୁଡ଼ା କିଛି ନାହିଁ। କିନ୍ତୁ ସେ ଯିବା ଫଳରେ ମୁଁ କହିଛି ବିଜେପିର ତୃଣସ୍ତର ସଂଗଠନ ବିଜେଡି ଭଳି ନୁହେଁ, କିନ୍ତୁ ଯେଉଁଠି ବିଜେଡ଼ି ଲୋକମାନେ ତାଙ୍କ ହାତରେ ମିଶୁଛନ୍ତି ସେଇଠି ତାଙ୍କ ତୃଣସ୍ତର ସଂଗଠନଟା ହେଇଯାଉଛି, ହେବା ସମ୍ଭବ ହେଉଛି। କିନ୍ତୁ ଏଇ ଯେଉଁ ଲୋକ ବିରୁଦ୍ଧରେ ସମସ୍ତ ଅଭିଯୋଗ ତ ବିଜେପି କରୁଥିଲା, ସମୀର ଦାସ ବିରୁଦ୍ଧରେ କେଉଁ ଅଭିଯୋଗ କିଏ କରିଥିଲା କୁହନ୍ତୁ ଆପଣ? ସେମାନେ ବିଜେପି କରୁଥିଲା।
ଆଜ୍ଞା।
ତେଣୁ ମୁଁ ବର୍ତ୍ତମାନ କହିବ ନାହିଁ ସେ ଭଲ, କିନ୍ତୁ ସିଏ ଯିବା ଫଳରେ ବିଜେପି ନିଶ୍ଚୟ ଶକ୍ତିଶାଳୀ ହେବ।
ପୂର୍ବରୁ ଆମେ ଦେଖିଛନ୍ତି ବି ଯେଉଁମାନେ ବିଜେଡିରୁ ଛାଡ଼ି ବିଜେପିରେ ମିଶିଛନ୍ତି, ପୂର୍ବରୁ ବିଜେପି ମାନେ ତାଙ୍କୁ ଅଭିଯୋଗ କରନ୍ତି, ପୁଣି ତାଙ୍କୁ ନେଲା ପରେ ସବୁଠାରୁ କୁହନ୍ତି ସେମାନେ ଭଲ ନେତା ବୋଲି।
ଏଇ ତ ତାର ଇଏ ଏଇଟାକୁ ଲୋକ ବୁଝିପାରନ୍ତି। ମୁଁ କାହିଁକି କହୁଛି, ଏଇ ପାଖ ଅଞ୍ଚଳ ଦେଖ, କାକଟପୁର। କାକଟପୁରରେ ଯେଉଁ ପୂର୍ଣ୍ଣ ସେଠି ବିଧାୟକ ଥିଲେ ତା ବିରୁଦ୍ଧରେ ସବୁ ପ୍ରକାର ଅଭିଯୋଗ କରାହେଉଥିଲା। ତେଣୁ ବିଜେଡ଼ି ତାକୁ ଟିକେଟ୍ ନ ଦେଇକି ବିଜେଡ଼ି ପୁଣି ସେଇ ଇଞ୍ଜିନିୟରକୁ ଦେଲା। ଇଞ୍ଜିନିୟର ବିରୁଦ୍ଧରେ ଅଭିଯୋଗ ଅଛି। ପୂର୍ଣ୍ଣ ସେଠୀକି ଲୋକ ଜଣେ କରପ୍ଟ ଭାବୁନଥିଲେ ମଧ୍ୟ, ଏ ପୂର୍ଣ୍ଣ ସେଠୀକି ଜଣେ ଅକାମୀ ବୋଲି ଭାବୁଥିଲେ, ସେଟା କରପ୍ଟ ବୋଲି ଭାବୁଥିଲେ। ଏଇ ଯେଉଁ ବର୍ତ୍ତମାନର ଯଦି ଇଞ୍ଜିନିୟରକୁ ଦେଖେ, ତୁଷାରଙ୍କୁ ଦେଖାଯାଏ, ତୁଷାର ବିରୁଦ୍ଧରେ କରପସନ୍ ଅଭିଯୋଗ ନାହିଁ, କିନ୍ତୁ ସେ ଗୋଟେ ଏଇ ଯେଉଁ ରାଜନୈତିକ ସ୍ତରରେ ଯେଉଁ ଏଫେକ୍ଟିଭ ପଲିଟିକାଲ ଲିଡର ହିସାବରେ ଯେଉଁ କାମ କରିବା କଥା ଅନେକ ସମୟରେ କନଷ୍ଟିଚୁଏନ୍ସି ହୁଏତ କରିପାରିନାହାନ୍ତି। କିନ୍ତୁ ପୂର୍ଣ୍ଣ ଆଉ କେଉଁଠି ଗଲେ ବର୍ତ୍ତମାନ? ପୂର୍ଣ୍ଣ ବର୍ତ୍ତମାନ ଚାଲିଗଲେ ବିଜେପି କି। ପୂର୍ଣ୍ଣ ବିଜେପି, ପୂର୍ଣ୍ଣ ବିରୁଦ୍ଧରେ ସବୁଠୁ ବେଶୀ ଅଭିଯୋଗ କିଏ କରୁଥିଲା? ବିଜେପି ବାଲା କରୁଥିଲେ। ତେଣୁ ଏଇଟା କ'ଣ ଆପଣ କହିବେ? କିନ୍ତୁ ଲୋକ ଯାହାକୁ ନ ବୁଝିପାରନ୍ତି ତା ନୁହଁ, ଲୋକ ଆଗ ବୁଝିପାରନ୍ତି। ଲୋକ ବୁଝିକି କ'ଣ କରିବେ ଆପଣ ଦେଖିବାକୁ ପଡ଼ିବ।